ଆସନ୍ତା ୮ ତାରିଖରୁ ସ୍କୁଲ ଖୋଲିବା ନେଇ ସରକାର ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଶିକ୍ଷୟତ୍ରୀ। ସରକାର ନେଇଥିବା ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଫଳପ୍ରଦ ହୋଇପାରିବ। ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି କ୍ୟାପିଟାଲ ହାଇସ୍କୁଲ ପ୍ରଧାନ ଶିକ୍ଷୟତ୍ରୀ ସୋନାମିକା ରାୟ।
ପିଲାମାନେ ପାଠ ସହିତ ସଂଶ୍ଳିଷ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି। ବର୍ତ୍ତମାନ ରହିଲା ଯେ ଯେହେତୁ ସେମାନେ ବୋର୍ଡ଼ ଏକ୍ଜାମ୍ ଦେବେ, ତେଣୁ ଆମେ ସମସ୍ତେ ଜାଣିଛେ ଯେହେତୁ କ୍ଲାସରୁମ୍ ଟିଚିଂର କୌଣସି ବିକଳ୍ପ ନାହିଁ, କେବଳ ସେଇଥିପାଇଁକି ବର୍ତ୍ତମାନ 100 ଦିନର ପାଠପଢ଼ା କରାଯିବ। ତାଙ୍କର ତ 30% କୋର୍ସ ମଧ୍ୟ କଟିଯାଇଛି, ସେଟା ମଧ୍ୟ ଆପଣମାନେ ଜାଣିଛନ୍ତି। ତେଣୁ ସେ 100 ଦିନ ଭିତରେ ଯାହା ତାଙ୍କୁ ପଢ଼ା ହେଇଛି ତାର ଗୋଟେ ରିଭିଜନ୍ କରାହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଥମରୁ ଆମେ ସେମାନଙ୍କୁ ଯାହା ଆମର SOP ଆସିଛି ସେଇ ଅନୁସାରେ ଫାଷ୍ଟରୁ ତାଙ୍କୁ ଆମେ ରିଭିଜନ୍ କରାଇଲା ଭଳିଆ କରିବୁ, ଯେଉଁଠି ସେମାନଙ୍କର ଡାଉଟ୍ସ ଅଛି ତାକୁ କ୍ଲିଅର୍ କରିବୁ। ତେଣୁ ଏଇ ଯେଉଁ ଡିସିସନ୍ ନିଆହେଇଛି ଯେ 100 ଦିନ ସେମାନଙ୍କୁ ଅନ୍ତତଃ ଆପଣଙ୍କର ଫିଜିକାଲ୍ କ୍ଲାସରୁମ୍ରେ ତାଙ୍କୁ ପଢ଼ାଯାଉ, ଏଇଟା ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ।